ମୁଁ ତତେ କହିବି ଭାଇକି ନକେଇ ପାରିବୁ।
ଆସିଲାନି, ଡାକି ଡାକି ଆସୁନି।
ହଁ, ବଢ଼ିଆ ହଉଛି। ବଢ଼ିଆ ହଉଛି।
ଇଏ ଦେଖାଯାଉଛି ମେନ୍ ଲୋକ, ସେ ଦେଖାଯାଉନି। କଣ କହିଲା? ବ୍ଲଗ ବନେଇବୁ ଆଣୁନୁ। ବ୍ଲଗ ଆସିବା ପାଇଁ ଦେଖଉନୁ।
ପଳେଇବା।
ଆରେ, ଫଟୋ ଉଠୁନି, ଭିଡ଼ିଓ ହଉଛି ନା ଅନେକ। ଆରେ, ଫଟୋ ଉଠେଇଦବା ଆଉ। ଅନା ଅନା ଅନା। ହେଲା, ଉଠିଗଲା।
Hello, hi friends, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି କୌଣସି ଭିଡ଼ିଓସ୍ ନାହିଁ, ଆଜି ବ୍ଲଗ୍ ଆଣିଦେଇଛି। ଗୋଟେ ବ୍ଲଗ୍ ଯେଉଁଟାକି ମୋ ପିଇସିଙ୍କ ପୁଅର, ମାନେ ମୋ ଭାଇର ବାହାଘର ଚାଲିଥିଲା। ତ ସେଥିରୁ କିଛି କିଛି କ୍ଲିପ୍ସ ଆପଣମାନଙ୍କୁ ଦେଖିବା ପାଇଁ, ସେୟାର କରିବା ପାଇଁ ଆଣିଛି, ଯେଉଁଟାକି ଆମର ମେମୋରିଜ୍ ହେଇକି ରହିଯାଏ ସବୁବେଳେ ୟୁଟ୍ୟୁବ୍ ମାଧ୍ୟମରେ, ଯେ ଆମେ କିଛିଟା ଜିନିଷ ସେଥିରେ କ୍ୟାପଚର୍ କରିନୁ। ଆମେ କେବେ ବି ଫ୍ରି ହେଲେ ଟାଇମ୍ରେ ଦେଖୁ ତ ମନେ ପଡ଼ୁ, ସେ ଟାଇମ୍ର କଥା ମନେ ପଡ଼ିଯାଏ। ତ କିଛିଟା ସ୍ମୃତି ମୁଁ କ୍ୟାପଚର୍ କରିନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଇଏ ହେଲା ମୋ ପିଇସିଙ୍କ ପୁଅ, ମାନେ ମୋର ଭାଇ ଭାଉଜ। ତ ତାଙ୍କର ଏଣ୍ଟ୍ରି ହେଲା। ଆଉ ଇଏ ରହିଲେ ବାକି ମୋର ଦୁଇଟା ଯାକ ଭଉଣୀ, ଦାଦାଙ୍କ ଝିଅ ମାମା ଆଉ ଲିମା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଭିଡ଼ିଓ ବହୁତ ଭଲ ଭାବରେ ଏନ୍ଜୟ କରିବେ ବୋଲି ଆଶା କରୁଛି। ଯଦି ମୋ ଚ୍ୟାନେଲ୍ ନୂଆ ଆସିବେ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ସାଙ୍ଗମାନେ, ଆମେ ତିନି ଭଉଣୀ ଯାକ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଇଏ ହେଲେ ମୋର ଦୁଇ ଜଣ ଦୁଇ ଖୁଡ଼ି। ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ଇଏ ହେଲେ ମୋର ଦୁଇ ଖୁଡ଼ି, ମାନେ ବଡ଼ ଖୁଡ଼ି ଯିଏ ପିଙ୍କ କଲର୍ ପିନ୍ଧିଛନ୍ତି ଆଉ ଯିଏ ୟେଲୋ କଲର୍ ପିନ୍ଧିଛନ୍ତି ସେ ହେଲେ ମୋ ସାନ ଖୁଡ଼ି। ଆଉ ପାଖରେ ସାନ ଖୁଡ଼ିଙ୍କ ପୁଅ ଆଉ ସାନ ଦାଦା ବି ଅଛନ୍ତି। ତାପରେ ଆମ ସାନ ପିଇସା ମଧ୍ୟ ଆସିଛନ୍ତି। ତ ସାଇଡ଼୍ରେ ଦେଖନ୍ତୁ, ପଛରେ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ସେ ଆମ ସାନ ପିଇସା। ତ ସମସ୍ତଙ୍କୁ ମୁଁ ପରିଚିତ ଆପଣମାନଙ୍କ ସହ କରିନେବି। ଜଣେ ଜଣକି ଦେଖେଇଲା ପରେ ସେତେବେଳେ କହିଦେବି ଯେ କିଏ କେଉଁମାନେ, ଆପଣମାନେ ବି ଟିକେ ଜାଣିପାରିଥିବେ, ମୋ ଫ୍ୟାମିଲିକୁ ଭଲ ଭାବରେ ଜାଣିପାରିବେ। ତ ଇଏ ତ ମାମା, ଆପଣ ସମସ୍ତେ ଜାଣିଥିବେ। ଆଉ ଦେଖୁଥିବେ ତ ଷ୍ଟାଇଲ୍ କେତେ ମାରୁଛି ସେ। ଆଉ ତ ଇଏ ତ ଜାଣିଥିବେ, ମୋ ଝିଅ ଆସିଯାଉଛି ଷ୍ଟେଜ୍କୁ ଉପରକୁ ଚଢ଼ୁଛି। ତ ଝିଅର ପୁଅକୁ ତ ତମେ ସବୁବେଳେ ଭିଡ଼ିଓରେ ଦେଖିଥିବେ, ପ୍ରାୟତଃ ଦେଖିଥିବେ। ତ ଯଦି ବି ଯେଉଁମାନେ ନ ଦେଖିଛନ୍ତି ତ ଜାଣିଯିବେ।
ବାବା, ମମି, ଆରେ ମେକଅପ୍ ତ ଠିକ ଅଛି।
ମମି ଆଉ ଖୁଡ଼ିଙ୍କୁ ଦେଖୁନୁ ଟିକେ। ଏବେ ଗୁପଚୁପ ବାଲା ଦେଖୁଛୁ।
ଭାଉଜର ମେକଅପ୍ ପୁରା ଠିକ ଅଛି। ଝିଅଟା, ମୋ ଝିଅଟା ଗୋଟେ ପାର୍ଲର ବାଲା।
ମୁଁ ବି ମୋ ମମି ଆଉ ଖୁଡ଼ି ଆଉ ଆମେ ଲିମା ସମସ୍ତଙ୍କୁ କରିକି।
କେତେ ଗୁପଚୁପ ଖାଇଛ ସବୁ ଏଠି ଜଣା ପଡ଼ିଲା।
ତ ଇଏ ହେଲା ମୋ ଭାଇ, ଯିଏକି ମୋ ତଳ ଭାଇ, ଆପଣ ତ ଜାଣିଥିବେ, ଏକୁ ବି ଭିଡ଼ିଓରେ ଆଗରୁ ଦେଖିଛନ୍ତି। ତ ଦେଖ ତ କେତେ ଷ୍ଟାଇଲ୍ ମାରିକି ସେ ପୁରା ଆସୁଛି ଷ୍ଟେଜ୍ରେ। କହୁଛି ଭାଉଜ ସାଙ୍ଗେ ଫଟୋ ଉଠାଇବାର ଭାରି ଇଣ୍ଟରେଷ୍ଟ, ଷ୍ଟାଇଲ୍ ମାରିକି ଆସୁଛି। ଦେଖିଲା ବେଳକୁ କିନ୍ତୁ ଭାଇ ଏଠି ଭାଉଜକୁ ଛାଡ଼ିକି ଯାଉନି, ଯାହାଫଳରେ କି ତାର ମନଟା ପୁରା ଶୁଖି ଯାଉଛି। କାହିଁକିନା ସିଏ ଚାହୁଁଛି ଭାଇ ଟିକେ ବିଦା ହେଲେ ମୁଁ ଭାଉଜକୁ ଟିକେ ପଟେଆ ପଟେଇ କରିଦେବି। କିନ୍ତୁ ବିଚରାଟା ଭାଉଜକୁ ପଟେଇ ପାଇଲାନି, ସେଥିପାଇଁ ତା ମୁହଁଟା ପୁରା ଶୁଖିଗଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏମିତି ଥିଲା କିଛି ଥଟ୍ଟା ମଜା ଭାଇ ଭଉଣୀଙ୍କ ଭିତରେ। ଆମର ଖୁସି ମଜାକ ସବୁବେଳେ ଲାଗିଥାଏ। ଆମ ଭାଇ ଭଉଣୀଙ୍କ ଭିତରେ ଏମିତି ଥଟ୍ଟା ମଜା ଥାଏ। ପ୍ରତ୍ୟେକ ଘରେ ଭାଇ ଭଉଣୀଙ୍କର ଥଟ୍ଟା ମଜା ଲାଗିଥାଏ, ଆପଣମାନେ ତ ସେଇଟା ଭଲ ଭାବରେ ଜାଣିଥିବେ। ଆଉ ବେଶୀ କ'ଣ କହିବେ କୁହନ୍ତୁ? ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାଘରଟାକୁ ଆମେ ଏନ୍ଜୟ କରୁଛୁ। ଆଉ ସବୁ ଫଟୋ ଭିଡ଼ିଓ ଫିଡ଼ିଓ ମଧ୍ୟ ସୁଟ୍ କରିନେଇଛୁ, କିଛି କିଛି କ୍ଲିପ୍ କରିନେଇଛୁ, ଯେଉଁଟାକି ମେମୋରିଜରେ ହେଇ ରହିଯିବ। ଭାଇଠୁ ସେ ଫୋନ୍ ଛଡ଼ଉଛି ତ ଫୋନ୍ ରଖ ଫଟୋଟା, କିନ୍ତୁ ସିଏ ତାର କାମରେ ପୁରା ବ୍ୟସ୍ତ ଯେ ଫୋନ୍ଟାକୁ ରଖିବ ନାହିଁ। କିନ୍ତୁ ଫାଇନାଲି ଫୋନ୍ଟା ରଖିଲା ଆଉ ଫଟୋ ଗୋଟେ ଫାଇନାଲି ଭଲ ଭାବରେ ଉଠେଇ ପାରିଲୁ ଆମେ।
ଦେଖୁନୁ, ଏମିତି କଣ? ଲୋକ ଦେଖିବେ, ଲୋକ ହସିବେ, ଲୋକ ହସିବେ। ନା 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 ନା, ଆମର ଇଏ କଲୁ। ହଁ, ଏମିତି ଏମିତି ଟିକେ କରୁନୁ। ହଁ, ଦେଖିଲୁ। ଆଉ ତୁ କେତେଟା ଆଇସ୍କ୍ରିମ୍ ଖାଇଲାଣୁ?
ସିଙ୍ଗଲ ଡୋଜ୍ ଚାଲିଛି। ମୋ ଡୋଜ୍ ତ ତୁ ଖାଇଦେଲୁ ଦିଟା ଯାକ।
ଆଉ ତୁ କେତେଟା ଖାଇଛୁ? ତୁ ତିନିଟା ଖାଇଲୁ ନା ଛଅଟା? ଛଅଟା, ଛଅଟା। ଦେଖ, ନା ନା ନା, କାଲି ସକାଳେ ଦେଖିବୁ, ଏମିତି ତୋର ୟୁଟ୍ୟୁବରେ ଆସିଥିବ, ତୁ ଦେଖିକି ମତେ ମନେ ପକେଇବୁ। ମୁଁ କହିଲି କାଲି ମରିଯିବି, ତୁ ମତେ ମନେ ପକେଇବୁ ନା ନାଇଁ? କହିବୁ ଦେଖ, ମୋ ଝିଅଟା ଥିଲା, ଫଟୋ ଉଠେଇଥିଲା। ନାଇଁ ନା ଲୋକ ନା ସେ ନା ନାଇଁ, ଯେତିକି ଦିନ ବଞ୍ଚିବା ସେମିତି ହସ ଖୁସିରେ ବଞ୍ଚିବା ନା। କାଲି ହବ।
ଦୋକାନ ନା କଣ?
ଯେତେ ଯିଏ ଖାଉଛ ସବୁ ରେକର୍ଡ। ଏଠି ମାମା ଆଣ୍ଟି, ମାମା ଆଣ୍ଟି, ଅନାଅ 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 ଅନାଅ, ଯେତେ ଖାଉଛ ଖାଅ, ହେଲା, ଖାଇ ଚାଲ, ଖାଇ ଚାଲ, ହଁ, ଖାଇ ଚାଲ, ଖାଇ ଚାଲ। ଭିଡ଼ିଓ করে ଜାଣି ଶୁଣିକି ଖାଉ, ଖା, ହଉ ଖା, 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 ଖା।
ଇଏ ହେଲା ତ ଦେଖନ୍ତୁ ମୋର ତିନି ସୁନ୍ଦରୀ ମାନେ, ଯିଏକି ମୋର ତିନି କଣ୍ଢେଇ ମାନେ ମୋ ଭାଇର ତିନିଟା ଯାକ ଝିଅ ଇଏ।
କରୁନି। ଏ ବୋଉ, ବୋଉ, ଏଣ ନେଲୁ।
ଏଠି ମୋର ସାନ ଭାଇ ଚାଲିଛି ଆଇସ୍କ୍ରିମ୍ ଖିଆ। ମୁଁ ତାକୁ ଟିକେ ଜୁମ୍ କରି ଦେଖାଉଛି କି କିନ୍ତୁ ସେକେଣ୍ଡ କହୁଛି ବୋଲେ ଜାଣିଲା ପରେ ଆଇସ୍କ୍ରିମ୍ ବିଚରା ଖାଇଲାନି, ଆଇସ୍କ୍ରିମ୍ ସବୁ ଫିଙ୍ଗିଦେଲା। ମାନେ ତାକୁ ଭିଡ଼ିଓ ଆସିବା ପାଇଁ ଏତେ ଲାଜ।
ଜେଜ ଆଇ ଆସିଲେନି। ଜେଜ ଏଣ।
ଆଉ ଇଏ ହେଉଛନ୍ତି ମୋ ଜେଜେ। ତ ସମସ୍ତେ ଦେଖି ନିଅନ୍ତୁ ଆମ ଜେଜେଙ୍କୁ। ଜେଜେଙ୍କ ଅପରେସନ୍ ପରେ ଗାଲଟା ଏମିତି ଟିକେ ହେଇଯାଇଛି।
ହଁ, ସେ ପଳେଇବେ ନା।
ସାଇଡ଼ରେ ଦେଖୁଥିବେ ଯେ ଲଙ୍ଗ ଫ୍ରକ୍ ପିନ୍ଧୁଛନ୍ତି କଫି କଲର୍, ସେ ହେଉଛନ୍ତି ଭାଇର ଶାଳୀ, ଯିଏକି ଭାଇ ପାଇଁ ଗୋଟେ ଗିଫ୍ଟ ଆଣିଥିଲେ। ଆମେ ଭାବିଥିଲୁ ଯେ ଶାଳୀ କିଛି ଗିଫ୍ଟ ଦେଉଛି ମାନେ କିଛି ଗୋଟେ ଥିବ ସେଥିରେ କ'ଣ ଗୋଟେ ଇଣ୍ଟରେଷ୍ଟିଂ। ଦେଖିଲା ବେଳକୁ ଇଣ୍ଟରେଷ୍ଟିଂରେ ଅଛି କ'ଣ ନା 5 ଟଙ୍କିଆ ଗୋଟେ ବିସ୍କେଟ୍। ତ ଆପଣ ଦେଖନ୍ତୁ କ'ଣ ଅଛି ଜାଣିପାରିବେ। ବିସ୍କେଟ୍ ସହିତ ବି ଆଉ ଗୋଟେ କ'ଣ ଅଛି, ଆପଣ ଦେଖିଲେ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ।
କେତେ ଟେଳିକି ଥିବ। ଆଉ ଖୋଲିହବନି।
ତ ଏଠି ଦେଖନ୍ତୁ, ଆମ ପରିବାର ପିଲା ଆସିଲେ ହେରି, ମାନେ ମୋ ବୋଉ ଆସିଗଲା, ବାକି ମୋ ଦି ଭାଉଜ, ଆଉ ସାଇଡ଼୍ରେ ମୋ ଚାନ୍ଦ ଅଛନ୍ତି, ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧୁଛନ୍ତି। ତାଙ୍କ ପାଖରେ ତାଙ୍କ ବଡ଼ ଯା ଅଛନ୍ତି, ଆଉ ଜଣେ ଭଉଣୀ ବି ହେବ। ତ ଏଇଠି ସବୁ ଆସିଛନ୍ତି ଏଠି। ତ ଦେଖନ୍ତୁ ସମସ୍ତେ, ଦି ଭାଉଜଙ୍କୁ ତ ମୋର ଦେଖିଥିବେ, ସେମ୍ ସେମ୍ ଶାଢ଼ୀ ପିନ୍ଧିକି ପଳେଇ ଆସିଲେ। ଆଉ ବୋଉକୁ ତ ସମସ୍ତେ ଜାଣିଛନ୍ତି।
ଠିଆ ହୁଅ।
Mobile number 7064687818 exclusive mix.
ଠିଆ ହୁଅ।
ଦେଖନ୍ତୁ, ଏବେ ଇଏ ତିନି ଯା, ମାନେ ମୋର ଦି ଭାଉଜ, ବାକି ସାନ ଭାଉଜ ଯେ ନୂଆ ଆସିଛନ୍ତି ପୁଣି ସେ ଜଣେ ଭାଉଜ, ଆଉ ସାଇଡ଼୍ରେ ଜଣେ ନାନା ହେବେ।
ର।
ଏ ହସନି,
ସେ ପଛକୁ ପଳଉଛି। ମାମା।
ଏବେ ମୁଁ ଆସୁନି।
ଇଏ ଗୋଟେ ଲୁଚି ଯାଉଛି ପଛରେ। ଏଇଟା ଏତେ ଲାଜ, ବାପରେ।
ଲାଷ୍ଟରେ ଆପଣମାନେ ଦେଖୁଥିବେ, ଏପଟେ ଜଣେ ଅଛନ୍ତି, ସେ ଆମ ନାନା ଜଣେ ହେବେ। ତାପରେ ମୋ ଚାନ୍ଦ ଅଛନ୍ତି, ମାନେ ମୋ ପିଲାଦିନର ସାଙ୍ଗ ସେ ଚାନ୍ଦ। ତାପରେ ଆମ ଦେବା ଅଛି, ମୋର ସାନ ଭାଇ। ତାପରେ ଯେଉଁ ତିନି ଜଣ ଅଛନ୍ତି, ସେ ମୋ ପିଇସିଙ୍କ ବୋହୂ ତିନି ବୋହୂ। ତାପରେ ମୋ ହଜବେଣ୍ଡ, ତାପରେ ଦୁଇ ଭାଉଜମାନେ ମୋର, ତ ମୋ ଭାଉଜମାନଙ୍କୁ ତ ଜାଣିଥିବେ। ତାପରେ ତ ମୁଁ ଅଛି, ଆପଣମାନେ ତ ଦେଖିପାରୁଥିବେ। ତ ନଣନ୍ଦେଇଙ୍କ ସାଙ୍ଗରେ ଭାଉଜମାନଙ୍କର ମସ୍ତି।
ଗୁଡ୍ଡୁ ସାସମଲ।